Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିଛି, ଯେଉଁଟାକି ଆପଣମାନଙ୍କର ଜେଟି ଏକ୍ଜାମକୁ ନେଇକି ଆପଣମାନଙ୍କ ମନରେ ଯାହା ବି ପ୍ରଶ୍ନ ଅଛି, ସବୁ ପ୍ରଶ୍ନର କ୍ଲିଅର୍ ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ପ୍ରଶ୍ନ ହେଉଛି, ଷ୍ଟେଟ୍ ସିଲେକ୍ସନ୍ ହେବ କି ଡିଷ୍ଟ୍ରିକ୍ଟ ଲେବୁଲ୍ ସିଲେକ୍ସନ୍ ହେବ? ସମସ୍ତଙ୍କ ମନରେ ଡାଉଟ୍। ଏବଂ ଷ୍ଟେଟ୍ ସିଲେକ୍ସନ୍ ହେଲେ କ'ଣ ହେବ, ଡିଷ୍ଟ୍ରିକ୍ଟ ଲେବୁଲ୍ ସିଲେକ୍ସନ୍ ହେଲେ କ'ଣ ହେବ, ତା ମଧ୍ୟ ଡାଉଟ୍ ଅଛି। ତ ସବୁର ଡାଉଟ୍ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିବି। ତେଣୁ ଭିଡ଼ିଓଟି କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିକି ଆମକୁ ମୋଟିଭେଟ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମତଃ କଥା ହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏମିତି ଗୋଟେ ନିୟମ କି ସେ ପ୍ରଥମରୁ କିଛି ଆପଣମାନଙ୍କୁ କ୍ଲାରିଫାଏ ଦେବ ନାହିଁ କି ଷ୍ଟେଟ୍ ଲେବୁଲ୍ ସିଲେକ୍ସନ୍ ହେବ କି ଡିଷ୍ଟ୍ରିକ୍ଟ ଲେବୁଲ୍ ସିଲେକ୍ସନ୍ ହେବ। କିନ୍ତୁ କିଛି କିଛି ହିଣ୍ଟସରେ ଆପଣମାନେ ଜାଣିପାରିବେ ଏଇଟା ଷ୍ଟେଟ୍ ଲେବୁଲ୍ ହେବ କି ଡିଷ୍ଟ୍ରିକ୍ଟ ଲେବୁଲ୍ ହେବ। ତ କ'ଣ ହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲାଷ୍ଟକୁ ଏକ୍ଜାମ୍ ସରିଲା ପରେ ଯାଇକି ଆପଣମାନେ କିଛି କିଛି ସୂଚନା ମିଳିଥାଏ, ପୁଣି ଆନ୍ସର୍ କି ଆସିଲା ପରେ କିଛି କିଛି ସୂଚନା ମିଳିଥାଏ, ପୁଣି ରେଜଲ୍ଟ ମାନେ ଫାଇନାଲ୍ ଲିଷ୍ଟ ଆସିଲା ପରେ ଜଣାପଡ଼ିଥାଏ। ବଟ୍ ଆପଣ ଯଦି ଓସେପାକୁ କଲ୍ କରିବେ, ସେମାନେ କିଏ କହିବ ଷ୍ଟେଟ୍ ସିଲେକ୍ସନ୍, ପୁଣି କହିବେ ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରିଫରେନ୍ସ, ଡିଷ୍ଟ୍ରିକ୍ଟ ୱାଇଜ୍ରେ ଆପଣମାନଙ୍କୁ ସିଲେକ୍ଟ କରାଯିବ। ଆରେ କ'ଣ ଏଇଟା ହେଉଛି ଗୋଟେ ସଂସ୍ଥା ଯେଉଁଟାକି ଆପଣମାନେ ବହୁତ ପ୍ରକାର ଟ୍ରବୁଲ୍ ଫେସ୍ କରିବେ ଏଇ ଯେଉଁ ସଂସ୍ଥାରେ, ଠିକ୍ ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଲିଅରଲି କହିଦେଉଛି, ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଯେତେବେଳେ ନୋଟିଫିକେସନ୍ ଆସିଥିଲା, ଦେଖନ୍ତୁ, ଏଇଟା ଆପଣମାନଙ୍କର ନୋଟିଫିକେସନ୍ ଥିଲା, ଯେଉଁଟାକି ପବ୍ଲିକେସନ୍ ଅଫ୍ ମାଷ୍ଟର ଲିଷ୍ଟ। କ'ଣ ଲେଖା ହେଇଛି ଦେଖନ୍ତୁ ପିଲାମାନେ। After expiry of last date of submission of online application form, list of the candidate for each category with respect to their first preference district as submitted by them at the time of submission of application form will be published in OSEPA website. Information of subsequent preference district of each candidate will also be available in OSEPA website search. ଏଠି ଆପଣମାନେ କିଛି ବି ବୁଝିପାରିବେ ନାହିଁ। ଏଠି ଆପଣମାନେ କିଛି ବି ବୁଝିପାରିବେ ନାହିଁ। ଏଇ ଯେଉଁ ଜିନିଷଟା ଲେଖା ହେଇଛି, ଆପଣମାନେ କିଛି ବି ଜାଣିପାରିବେନି। ଆଉ ଗୋଟେ ରିଜଲ୍ୟୁସନ୍ ମଧ୍ୟ ଏଠି ଲେଖା ଆସିଥିଲା କି district wise and category wise draft merit list, district wise, category wise draft। ଏଠି ମଧ୍ୟ ଆପଣମାନେ ଯଦି ପଢ଼ିବେ, ଏଠି ବି ବହୁତ ଜିନିଷ ଗୁଡ଼ିକ ଡାଉଟ୍ରେ ପଡ଼ିବେ। ତ ମୁଁ ଆପଣମାନଙ୍କୁ କହିଦେବି, ଦେଖନ୍ତୁ, ଏଇଠି ଆପଣମାନଙ୍କ ଏଇ ଗୋଟିଏ ଲିଷ୍ଟ ଆସିଥିଲା। ଏଇଟା କ'ଣ ଲେଖା ଦେଖନ୍ତୁ, category wise master list of the candidate applied for the post junior teacher sematic 2023। ବୁଝି ହେଉଛି କି ନାହିଁ? ତ ୟାର ଅର୍ଥ କ'ଣ? ତ ୟାର ଅର୍ଥ ହେଉଛି ଆପଣମାନଙ୍କର ଯେଉଁ କ୍ୟାଟେଗୋରୀ ୱାଇଜ୍ ନିଆଯାଇଛି, ଡିଷ୍ଟ୍ରିକ୍ଟ ୱାଇଜ୍, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରିଫରେନ୍ସ ନିଆଯାଇଛି। ତ ଏଇଟା ଆଗରୁ କ'ଣ ପାଇଁ ଆସିଲା? ପ୍ରିଫରେନ୍ସ କେତେବେଳେ ହୁଏ? ଯେତେବେଳେ ଆମେ ଯେତିକି ଦେଖିବା, ଆମର ରେଗୁଲାର ହାଇସ୍କୁଲ ଟିଚର ଯେଉଁ ପ୍ରିଫରେନ୍ସ, ଯେଉଁ ଆମର ଇନିସିଆଲ ଆପଏଣ୍ଟିସ୍ ଯେଉଁଟାକି ଥିଲା ଆପଣମାନଙ୍କ ୟା ପୂର୍ବରୁ, ସେଥିରେ ପ୍ରିଫରେନ୍ସ କେତେବେଳେ ଦିଆଯାଇଥିଲା? ଯେତେବେଳେ ମେରିଟ୍ ଲିଷ୍ଟ ଆସିଯାଇଥିଲା, ସିଲେକ୍ସନ୍ ମାନେ ଆମର ଯେଉଁଟାକି ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ପ୍ରିଫରେନ୍ସ ଦିଆଯାଉଥିଲା। ତ କେଉଁଠି ପ୍ରିଫରେନ୍ସ, କେଉଁ ଡିଷ୍ଟ୍ରିକ୍ଟ ଆପଣ ଚୟନ କରିବେ। ବଟ୍ ଏଇଟା ଫାଷ୍ଟରୁ କାହିଁକି ଆସିଗଲା ନା, ଏଇଥିପାଇଁ ଆସିଗଲା, ଆଗରୁ ଯେମିତି ହେଇଥିଲା ଆପଣଙ୍କର ଯେଉଁଟାକି ଜୁନିୟର ଟିଚର ଏକ୍ଜାମର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍, ସେମିତି ମଧ୍ୟ ଆପଣମାନଙ୍କର ଜୁନିୟର ଟିଚର ଏକ୍ଜାମର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହିଁ ହେବ। ବୁଝି ହେଉଛି କି ନାହିଁ? ତ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ମାନେ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟର ଆପଣମାନେ ପକାଇଥିବେ, ସେ ଫାଷ୍ଟ ପ୍ରିଫରେନ୍ସ ମାନଙ୍କର ଆପଣମାନେ ଦେଇଥିବେ ଯେଉଁ ଡିଷ୍ଟ୍ରିକ୍ଟକୁ, ସେଇ ଡିଷ୍ଟ୍ରିକ୍ଟ ଆପଣମାନଙ୍କର କାଉଣ୍ଟ କରାଯିବ। ତ ସେଇ ଡିଷ୍ଟ୍ରିକ୍ଟ ନହେଲେ ସେକେଣ୍ଡ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ ଦିଆଯିବ। ବୁଝି ହେଉଛି ନାହିଁ? ପ୍ରିଫରେନ୍ସ ସେଥିପାଇଁ ଫାଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ କ'ଣ ପାଇଁ ଦିଆଯାଇଛି ନା, ଫାଷ୍ଟ ପ୍ରିଫରେନ୍ସ ମାନେ ଗୋଟେ ପିଲା ବାଲେଶ୍ୱର ଦେଇଛି, ତାହେଲେ ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେତେ ଜଣ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, ସେ ଅନୁସାରେ କ'ଣ ହେବ ନା ସେମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ କରାଯିବ ବା ସେମାନଙ୍କର ଯେଉଁ ଯେତିକି ମାର୍କ ରଖିଥିବେ, ସେ ଅନୁସାରେ ସେମାନଙ୍କୁ ସିଲେକ୍ସନ୍ କରାଯିବ। ଏଇଟା ହେଲା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍। ବୁଝି ହେଉଛି କି ନାହିଁ? ମୁଁ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆଉ ଷ୍ଟେଟ୍ ୱାଇଜ୍ ବିଷୟରେ ବୁଝେଇ ଦେଉଛି। ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହିଁ ହେବ। ଯେଉଁ ଡିଷ୍ଟ୍ରିକ୍ଟ ଯେଉଁ ପ୍ରିଫରେନ୍ସ ଯେଉଁମାନେ ଦେଇଛନ୍ତି ସେ ହେବ। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଆଉ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଷ୍ଟେଟ୍ ୱାଇଜ୍ କହୁଛି। ଷ୍ଟେଟ୍ ୱାଇଜ୍ଟା ନର୍ମାଲ କିଛି ନଥାଏ। ଷ୍ଟେଟ୍ ୱାଇଜ୍ରେ ମନେକର ଆପଣମାନଙ୍କର କେତେ ବାହାରିଛି ପୋଷ୍ଟ ନା 20,000 ପୋଷ୍ଟ ବାହାରିଛି। ବୁଝି ହେଉଛି କି ନାହିଁ? ତ 20,000 ପୋଷ୍ଟ ବାହାରିଛି। ଆଚ୍ଛା, ପିଲା କେତେ ଅଛନ୍ତି ନା ଟୋଟାଲ ପିଲାମାନଙ୍କର 40,000 ପିଲା ଅଛନ୍ତି। ମନେକର 40,000 ପିଲା ଏଠି ଆପ୍ଲାଏ କରିଛନ୍ତି, ହେଲା। 40,000 ପିଲା ଆପ୍ଲାଏ କରିଛନ୍ତି ମାନେ 40,000 ଏକ୍ଜାମ୍ ଦେଇଛନ୍ତି। 40,000 ଏକ୍ଜାମ୍ ଦେଇଛନ୍ତି ମାନେ 40,000 ରେଜଲ୍ଟ ଆସିବ। ତ 40,000 ଜଣଙ୍କ ରେଜଲ୍ଟ ଆସିଲେ କ'ଣ ହେବ ନା ସେମାନଙ୍କର ମାର୍କ ଗୁଡ଼ିକ ଦେଖାଯିବ, ଶୋ କରାଯିବ। ତ ଏଇ ଯେଉଁ ସେମାନଙ୍କ ମାର୍କ ଗୁଡ଼ିକ ଶୋ କରିବ, ଷ୍ଟେଟ୍ ସିଲେକ୍ସନ୍ ହେଲେ ଆପଣମାନଙ୍କର ଯେଉଁ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ରହୁଛି, ସେଠି ଆପଣଙ୍କ ସବୁ ମାର୍କ ଗୁଡ଼ିକ ସିଲେକ୍ସନ୍ ଦେଖାଇଦେବ। ତ ଦେଖାଇଦେଲେ କ'ଣ ହେବ ନା ଟୋଟାଲ୍ ଯେଉଁ 20,000 ପିଲାଙ୍କୁ ସେ ପୁରା ଟପ୍ରୁ 20,000 ପିଲାଙ୍କୁ ସେମାନେ ସିଲେକ୍ଟ କରିଦେବେ। ମନେକର ସେଇଟା 140ରେ ହେଉ କିମ୍ବା ସେଇଟା 150 ମାର୍କ ହେଉ କିମ୍ବା ସେଇଟା 180 ମାର୍କ ହେଉ, ଯେତିକି ରହିଥିବ ସେତିକି ଜଣ ପିଲା ହିଁ ସିଲେକ୍ଟ ହିଁ ହେଇପାରିବେ। ମାନେ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେଲେ କ'ଣ ହେବ? ପୁରା ଟପ୍ରୁ 20,000 ପିଲାଙ୍କୁ ସେମାନେ ନେବେ। ଯଦି ତାଙ୍କର ଉଦ୍ଦେଶ୍ୟ ଥିବ କି 20,000 ପିଲାଙ୍କୁ ସେମାନେ ନିଯୁକ୍ତି ଦେବାର ଅଛି। ତ ବେଳେବେଳେ କ'ଣ ହୁଏ, 20,000 କାଢ଼ିଥିବେ, ବଟ୍ ସିଲେକ୍ସନ୍ କଲାବେଳକୁ 14,000 ନେଇଥିବେ, ବଟ୍ ୱେଟିଂ ଲିଷ୍ଟ କି ରହିବ କି ନ ରହିବ ସେଇଟା କନଫର୍ମେସନ୍ କରିନଥିବେ। ତ ଏଠି ପିଲାମାନେ ବି ଡାଉଟ୍ ରହିବେ କି 14,000ଙ୍କର ଆସିଯାଇଛି, ବଟ୍ ଆହୁରି 6,000 ପୋଷ୍ଟ ଭ୍ୟାକେନ୍ସି ଅଛି, ମେ ବି ୱେଟିଂ ଲିଷ୍ଟରେ ଆସିବ। ବଟ୍ ସେଟାକୁ ସେ କାଢ଼ନ୍ତିନି, ପୁଣି ତାଙ୍କର ଅଲଗା ପ୍ରୋସେସର ପୁଣି ଆଉ ଥରେ ଏକ୍ଜାମ୍ କରିବେ, କ'ଣ କରିବେ ସେ ଅଲଗା କଥା। ବଟ୍ ଯଦି ଗଭର୍ଣ୍ଣମେଣ୍ଟ ଚାହେଁ, ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ରେ କେମିତି ହୁଏ ନା ଟୋଟାଲ୍ ମନେକର 20,000 ପୋଷ୍ଟ ବାହାରିଛି, ତ ପ୍ରଥମରୁ ସେ ଟପ୍ରୁ 20,000 ପିଲାଙ୍କୁ ଟାଣି ନେବେ, ଯେତିକି ମାର୍କ ରହିଲା ସେଇଟା ହେଉଛି ତାର କଟଅଫ୍ ଦେଖିଦେବେ, ସେଠି SC, ST କି SEBC ସବୁ ବାଛିଦେବେ, ସେଇ ଅନୁସାରେ ସିଲେକ୍ସନ୍ କରିନେବେ। ବୁଝି ହେଉଛି କି ନାହିଁ? ତାର କଟଅଫ୍ ପୁଣି କମ୍ ବେଶୀ କରିବେ। ଫାଷ୍ଟ କ'ଣ କରିବେ? UR, SEBC, SC, ST ସବୁ ତାକୁ ମାନେ କ'ଣ ସର୍ଟ କରିବେ। ମନେକର UR କଲେ ସର୍ଟ, ତା ପ୍ରଥମେ ସେଇ ଯେଉଁ 20,000 ପିଲାଙ୍କୁ ସର୍ଟିଂ କରିଦେବେ, UR, SEBC, SC, ST ଯାହା ବି କ୍ୟାଟେଗୋରୀ, ଯେତିକି ବି କ୍ୟାଟେଗୋରୀ ଅଛି ସବୁଗୁଡ଼ିକୁ ସର୍ଟ କରିଦେଲେ। କରିଦେଲା ପରେ ତାପରେ ତାକୁ କ'ଣ କରିବେ ନା ମାର୍କ କରିବେ, ଏତିକି ପିଲା ଟୋଟାଲ୍ 20,000 ଭିତରେ ଯାଉଛନ୍ତି ଏବଂ ତାର କଟଅଫ୍ କାଟିଦେବେ, UR ଏତିକି, SEBC ଏତିକି, ଏତିକି ଆମର ST ଏତିକି, ଏମିତି କାଟିଦେବେ। ବଟ୍ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ କ'ଣ କଲେ କ'ଣ ହେବ? ମନେକର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେଉଛି, ତ ଏଠି ଆପଣମାନଙ୍କୁ କ'ଣ କରାଯିବ ନା ମନେକର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଟୋଟାଲ୍ ପିଲା ଏକ୍ଜାମ୍ ଦେଇଛନ୍ତି କେତେ ନା ଟୋଟାଲ୍ ଏକ୍ଜାମ୍ ଦେଇଛନ୍ତି ମନେକର 3000 ପିଲା। ବୁଝିହେଉଛି ନାହିଁ? 3000 ପିଲା ମନେକର ଏକ୍ଜାମ୍ ଦେଇଛନ୍ତି, ବୁଝିହେଲା? ତ 3000 ପିଲା ଏକ୍ଜାମ୍ ଦେଇଛନ୍ତି, ତ ସେଠି ପୋଷ୍ଟ ମନେକର 100 ଅଛି। କେତେ ଅଛି ପୋଷ୍ଟ ନା 100 ଅଛି। ତାହେଲେ ଏଠି କ'ଣ କରାଯିବ ନା ତିନି ହଜାର ଟୋଟାଲ୍ ଯେଉଁ ଟପ୍ରୁ, ପୁରା ଟପ୍ରୁ, ସେଇ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ମୁଁ କହୁଛି, ଟୋଟାଲ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିଛନ୍ତି 3000 ବା ଏକ୍ଜାମ୍ ଦେଇଛନ୍ତି 3000, ତ ସେଇ 100 ଜଣ ଫାଷ୍ଟ ଏକ୍ଜାମ୍ ମାନେ କ'ଣ ଫାଷ୍ଟ ପ୍ରିଫରେନ୍ସ ଦେଇଥିବା ପିଲା, ମାନେ ଆମର ପ୍ରିଫରେନ୍ସ ଯେତେବେଳେ ମାଗିଥିବ, ଫାଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ ଏମିତି ମାଗିଥିବ। ତ ଯେଉଁ ଫାଷ୍ଟ ପ୍ରିଫରେନ୍ସ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯେତେ ଜଣ ଦେଇଛନ୍ତି, ମନେକର 3000 ପିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଚାହୁଁଛନ୍ତି ଜବ୍ କରିବା ପାଇଁ, ତ ସେଇଠି କ'ଣ ହେବ ନା ସିଏ 3000 ପିଲାଙ୍କୁ ସେଇଠି ସିଲେକ୍ଟ କଲା ଏବଂ ସେମାନଙ୍କ ମାର୍କ ଗୁଡ଼ିକ ସେଟ୍ କଲା। କଲା ପରେ ଯେତିକି ପର୍ଯ୍ୟନ୍ତ ମାର୍କ ଆସିଗଲା, ସେଇଟା ହେଉଛି ତାଙ୍କର ସିଲେକ୍ସନ୍। ତ ଏଠି ଆପଣମାନଙ୍କର କମ୍ ମାର୍କ ରଖିଥିଲେ ପାଇବେ, ଅଧିକା ଯଦି ମନେକର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପକାଇଥିବା ପିଲା ମନେକର 180 ରଖିଛନ୍ତି, ବୁଝି ହେଉଛି କି? 180 ଉପରୁ ରଖିଛନ୍ତି, ତାହେଲେ ଏଠି କଟଅଫ୍ କ'ଣ ଯିବ? 180 ଉପରକୁ ଯିବ। ଯଦି 100 ଜଣ ପିଲାଙ୍କର, ଯେହେତୁ 100ଟା ପୋଷ୍ଟ ଅଛି, 180 ଉପରକୁ 100 ଜଣ ହେଇଗଲେ ତାହେଲେ 180 ହିଁ କଟଅଫ୍ ଯିବ ବାଲେଶ୍ୱର ଡିଷ୍ଟ୍ରିକ୍ଟର। ବୁଝି ହେଉଛି କି? ତ ଏଇଟା ହେଉଛି ଆମର ଡିମେରିଟ୍ ହେବ ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ କଲେ। ଆଉ ଗୋଟେ ମେରିଟ୍ କ'ଣ ହେବ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ରେ ନା ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଗୋଟେ ପିଲାମାନଙ୍କର କୋରାପୁଟରେ ପକେଇଛି, ଗୋଟେ ପିଲା କୋରାପୁଟରେ ପକେଇଛି, ତ ସେଇଠି କ'ଣ କରିବ ସେ? କୋରାପୁଟର ସିଲେକ୍ସନ୍ ମନେକର 90 ଗଲା କି 100 ଗଲା, ସେ ଜାଗାରେ ସେ କ'ଣ କରିବ? ଚାକିରିଟି ପାଇଯିବ। ବୁଝି ହେଉଛି କି ନାହିଁ? ତ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଆଉ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ଭିତରେ ଏତିକି ହେଉଛି ଡିଫରେନ୍ସ। ତ ସିଲେକ୍ସନ୍ଟା ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ହେବ, ସିଲେକ୍ଟ ଯେଉଁଟା ଆପଣଙ୍କ ପ୍ରିଫରେନ୍ସ ଦେଇଥିବେ, ଫାଷ୍ଟ ପ୍ରିଫରେନ୍ସରେ କେତେ ଜଣ ପିଲା ଆପ୍ଲାଏ କରିଛନ୍ତି, ତ ଏତିକି ଜଣ, ବଟ୍ ମାର୍କ ରଖିଛନ୍ତି ଏତିକି ଜଣ, ତ ସେଇ ଅନୁସାରେ ସେମାନଙ୍କୁ ସେଟ୍ କରିକି ସେମାନେ କଟଅଫ୍ କାଟିନେବେ। ବୁଝିହେଉଛି କି? ଏଠି ମଧ୍ୟ ଷ୍ଟେଟ୍ ୱାଇଜ୍ କ'ଣ କଲେ ହେଲେ କ'ଣ ହେବ ନା ଯେଉଁ ପିଲା ମାର୍କ ରଖିଥିବ ସେ ଠିକ୍ ପାଇବ, ଯେଉଁ ମାର୍କ ନ ରଖିଥିବ ସେ ପାଇବନି। କ'ଣ ଡିଷ୍ଟ୍ରିକ୍ଟ ୱାଇଜ୍ କଲେ କ'ଣ ହେବ? ଡିଷ୍ଟ୍ରିକ୍ଟ ୱାଇଜ୍ କଲେ 180 ରଖିଥିବା ପିଲା ବି ଚାକିରି ପାଇବନି, ବଟ୍ ଏଠି 120 ରଖିଥିବା ପିଲା ବି ଚାକିରି ପାଇଯିବ। ଡିଷ୍ଟ୍ରିକ୍ଟ ୱାଇଜ୍ରେ କ'ଣ ହେବ ନା 120 ରଖିଥିବା ପିଲା ବି ଚାକିରି ପାଇଯିବ, ବଟ୍ 180 ରଖିଥିବା ପିଲା ବି ଚାକିରି ପାଇବନି। କାହିଁକି ଚାକିରି ପାଇବନି ନା ସେ ଯେଉଁ ଡିଷ୍ଟ୍ରିକ୍ଟର ପ୍ରିଫରେନ୍ସ ଦେଇଥିବ, ସେ ଡିଷ୍ଟ୍ରିକ୍ଟର ଯଦି ପିଲା 180 ବା 181ରୁ ଉପରକୁ ରଖିଛନ୍ତି 100 ଜଣ ପିଲା, ତାହେଲେ କ'ଣ ହେବ ନା ସେଠି ପିଲା ଚାକିରି ପାଇପାରିବ ନାହିଁ। ହେଲା, ଏଇଟା ହେଲା ଡିଷ୍ଟ୍ରିକ୍ଟ ୱାଇଜ୍ର ମାନେ ଡିମେରିଟ୍ ଜିନିଷଟା। ବୁଝିହେଲା? ଏଇ ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟଲି ଆନାଲିସିସ୍ ଆପଣମାନଙ୍କର district wise selection, state wise selection ବିଷୟରେ। ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହିଁ ହେବ, କାହିଁକିନା ଏଇ ଯେଉଁ ଜିନିଷଟା ସେମାନେ ପବ୍ଲିଶ କରାଇଛନ୍ତି। ବୁଝିହେଉଛି? ରହିଲି, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ନିଜର ମତାମତ ମଧ୍ୟ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ଯେଉଁମାନେ ଚାହୁଁଛନ୍ତି ଅପକମିଂ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରିବା ପାଇଁ, 7894282078 ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମୋତେ କହିପାରିବେ। ମୁଁ ଆପଣମାନଙ୍କୁ ଆମର ଗୋଟେ ଗ୍ରୁପ୍ ଅଛି, ମୁଁ ସେ ଗ୍ରୁପ୍ରେ ଆପଣମାନଙ୍କୁ ଜଏନ୍ କରାଇଦେବି। ନିହାତି ଭାବରେ ଆପଣମାନେ ସେଠି ବହୁତ ଭଲ ପ୍ରିପାରେସନ୍ କରିପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।